ପୋଲିସକୁ ଆମେ ସାଧାରଣତଃ ଭିନ୍ନ ଦୃଷ୍ଟିରେ ଦେଖିଥାଉ, ନିଷ୍ଠୁରତାର ପ୍ରତୀକ ଭାବେ ମନେ କରିଥାଉ। ମାତ୍ର ଜଣେ ବ୍ୟକ୍ତି ପୋଲିସ ପୋଷାକ ପିନ୍ଧି କର୍ତ୍ତବ୍ୟ କରୁଥିଲେ ମଧ୍ୟ ତା ହୃଦୟରେ ରହିଥାଏ ମାନବିକତା, ତା ହୃଦୟ ମଧ୍ୟ ଫୁଲ ପରି କୋମଳ ଥାଏ ଓ ସହାନୁଭୂତିଶୀଳ ହୋଇପାରିଥାଏ। ଆଜି ଏଭଳି ଏକ ଉଦାର ଭାବ ଦେଖିବାକୁ ମିଳିଛି ବୌଦ୍ଧ ଆଦର୍ଶ ଥାନାରେ କର୍ତ୍ତବ୍ୟରତ ଏଏସ୍ଆଇ ମଦନ ମୋହନ ପ୍ରଧାନଙ୍କ ନିକଟରେ। ବୌଦ୍ଧ ସହର ନୂଆସାହିଠାରେ ବେକରେ ରଶି ଲଗାଇ ଜଣେ ମହିଳା ଆତ୍ମହତ୍ୟା କରିଥିଲେ। ମହିଳାଙ୍କ ଏକ ନାବାଳକ ପୁତ୍ର ଛଡ଼ା ଏଭଳି ଦୁଃଖଦ ସମୟରେ ବନ୍ଧୁବାନ୍ଧବ କେହି ନଥିଲେ। ଥିଲେ ମଧ୍ୟ ସହାନୁଭୂତି ଦେଖାଇବା ପାଇଁ ପାଖ ମାଡ଼ିନଥିଲେ। ଏଏସ୍ଆଇ ଶ୍ରୀ ପ୍ରଧାନ ଏଭଳି ମୁହୂର୍ତ୍ତରେ କେବଳ ତଦନ୍ତକାରୀ ଅଧିକାରୀ ଭାବେ ତାଙ୍କ କର୍ତ୍ତବ୍ୟ ମଧ୍ୟରେ ସୀମିତ ନ ରହି ଶବକୁ ସମ୍ମାନ ଦେଇଛନ୍ତି। ମାଆକୁ ହରାଇଥିବା ଛୋଟ ବାଳକକୁ ଦେଖାଇଛନ୍ତି ସହାନୁଭୂତି। ପୋଲିସ ପୋଷାକରେ ଥାଇ ମଧ୍ୟ ଜଣେ ମଣିଷ ଭାବରେ ତାଙ୍କ ମାନବିକତା ପ୍ରଦର୍ଶନ କରିଛନ୍ତି। ପୋଷ୍ଟମର୍ଟମ ପରେ କିଛି ସ୍ୱେଚ୍ଛାସେବୀଙ୍କ ସହ ନିଜେ ମଧ୍ୟ କାନ୍ଧେଇଲେ କୋକେଇ। ବୌଦ୍ଧ ରାଜଘାଟଠାରେ କରାଇଲେ ଅନ୍ତିମ ସଂସ୍କାର। ଜୁଇରେ ସଂଯୋଗ କଲେ ମାତୃହରା ନାବାଳକ ସହ ମିଶି ଚିତା। ପୋଲିସ୍ ଏ.ଏସ.ଆଇ. ମଦନ ମୋହନ ପ୍ରଧାନଙ୍କର ଏଭଳି ମାନବିକତା ପ୍ରଦର୍ଶନକୁ ସାଲ୍ୟୁଟ୍ କରିଛନ୍ତି ଦେଖିବା ଲୋକ। ସତରେ ଶ୍ରୀ ପ୍ରଧାନଙ୍କ ଆଜିର ଏ କାର୍ଯ୍ୟ ପୋଲିସର ସମ୍ମାନକୁ ଦ୍ୱିଗୁଣିତ କରିବାରେ ସକ୍ଷମ ହୋଇଛି। ପ୍ରକୃତରେ ମଦନ ମୋହନ ପ୍ରଧାନଙ୍କ ଭଳି ପୋଲିସ ଅଧିକାରୀ ଆଜିର ଦୁନିଆରେ ବିରଳ।